ଚାଲନ୍ତୁ ଆଜି ବନେଇବା ମା ଲକ୍ଷ୍ମୀଙ୍କ ପାଇଁ ଦଶପୁର ମଣ୍ଡା ପିଠା। ଏଇ ମଣ୍ଡା ପିଠା ବନେଇବା ପାଇଁ ନା ଚାଉଳ ଚୁନା କରିବା ବିଲକୁଲ ଦରକାର ନାହିଁ, ଖୁବ୍ କମ୍ ସମୟରେ ବନିଯିବ ଆଉ ପରଫେକ୍ଟ ମଣ୍ଡା ପିଠା ବନିବ। ଗୋଟେ ଗିନା ଚାଉଳକୁ 3-4 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ଛଣାରେ ଛାଣିକି ରଖିଥିଲି। ଏବେ ଗୋଟେ ଗିନା କ୍ଷୀର, ଅଳ୍ପ ଟିକେ ଲୁଣ ଦେଇକି ୟାକୁ ଚିକ୍କଣ କରିକି ବାଟିଦେବା। ଗୋଟେ ମସଲା ତିଆରି କରିବା। ଲବଙ୍ଗ, ଗୋଲମରିଚ, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଟିକେ ଖାଇବା କର୍ପୂର ଦେଇକି ଗୋଟେ ମସଲା ତିଆରି କରିବା। ଖାଇବା କର୍ପୂରଟା ନା ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଏପଟେ କଡ଼େଇରେ ନା ଦେଢ଼ ଗିନା କ୍ଷୀର ଦେବା, ଗୋଟେ ତେଜପତ୍ର, ଗୋଟେ ଚାମଚ ଘିଅ ଆଉ ସ୍ୱାଦ ହିସାବରେ ଗୋଟେ ଚାମଚ ଚିନି ଆଡ଼୍ କରିକି ଭଲସେ ମିକ୍ସ କରିଦେବା। କ୍ଷୀରଟା ଭଲସେ ଫୁଟିଗଲା ପରେ ଗୋଟେ ସାଇଡ଼୍ରେ ଚାଉଳ ଯେଉଁ ବାଟିକି ରଖିଥିଲେ ତାକୁ ଆଡ଼୍ କରିବା ଆଉ ପୁରା ଲୋ ଫ୍ଲେମ୍ରେ ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଜନ୍ତିବା। ଯେତେବେଳେ ଦେଖିବେ ହାତରେ ଆଣଟା ବିଲକୁଲ ଲାଗୁନଥିବ ନା, ତାହେଲେ ଆପଣ ଜାଣିବେ ଆପଣଙ୍କର ପିଠଉଟା ପୁରା ପରଫେକ୍ଟ ହେଇଛି। ଏବେ 10 ପ୍ରକାରର ଜିନିଷ ପକାଇକି ଆମେ 10 ପୁର ବନେଇଦେବା। ଏଇ ଭିଡ଼ିଓଟିର ନା ଫୁଲ୍ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ ନା, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଆପଣ ଯାଇକି ସେଇଠି ଦେଖିପାରିବେ। ଆଉ ଏଇଠି ଆମର ଚାଉଳ ଆଣଟା ଟିକେ ଥଣ୍ଡା ହେଇସାରିଲାଣି, ତାକୁ ଭଲସେ ଚକଟି ଦେବା ଆଉ ଗୋଟେ ପୋର୍ସନ୍ ନେଇଯିବା ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ପିଠା ବନେଇବାର ଅଛି। ତାପରେ ତାକୁ ଏମିତି ତାଟିଆର ସେପ୍ ଦେଇକି ଏଥିରେ ପୁର ଫିଲ୍ କରିବା। ଏବେ ୟାକୁ ଏମିତି ଗୋଲ ଗୋଲ କରିକି ବୁଲେଇକି ଚାରିପଟୁ କ୍ଲୋଜ୍ କରିକି ପିଠାକୁ ତିଆରି କରିବା। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଏବେ ୟାକୁ ଆମେ ସିଝେଇବା ଇଡ଼ଲି ଛାଞ୍ଚରେ। ମୁଁ 7ରୁ 8 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିଥିଲି ପିଠା।